ହ୍ୟାଲୋ ଓଡ଼ିଶା ଅଛନ୍ତି ପିଲାମାନେ, ଆଜି ଆମେ ଭିଡ଼ିଓରେ ପାଞ୍ଚଟି ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଫେବୃଆରୀ ମାସରେ ଏବେ ଆବେଦନ ଚାଲିଛି। ସୋ ଏଥିରେ ଆପଣ ସବୁ କ୍ୱାଲିଫିକେସନ୍ ୱାଇଜ୍ ଜବ୍ ପାଇପାରିବେ। ଆମର 10th, ITI, 12th, diploma, degree ସବୁ ପାଇପାରିବେ। ଯଦି ଆପଣଙ୍କର ଯେଉଁ ବି ଜବ୍ରେ କ୍ୱାଲିଫିକେସନ୍ ମିଟ୍ କରିଥିବ, ଆପଣ ସେଇଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଦେଖିବା top five government job in this month. ତମକୁ ଦୁଇଟା ଜିନିଷ କହିଦେବି। ଦେଖ, join our Telegram for instant daily job update with their apply link, notification video. ଦେଖ, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଲିଙ୍କଟା ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଥିରେ ଯାହା ବି ଜବ୍ ଅପଡେଟ୍ ଅଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ଯାଇକି ଜଣେ ଯାଇକି ଚେକ୍ କରିଦିଅନ୍ତୁ ଯାଇ। Follow our YouTube channel for get job update video with best explanation in Odia language. ଯଦି ଆପଣ ଏମିତି ଡେଲି ଜବ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ୱିଥ୍ ଡେସ୍କ୍ରାଇବ୍ ସହିତ, ତାହେଲେ ମଧ୍ୟ ଆପଣ ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଏଥିରେ ସବୁ କ୍ୱାଲିଫିକେସନ୍ ୱାଇଜ୍ ଜବ୍ ପାଇପାରିବେ। ତ ଦେଖ, ମୁଁ ତମକୁ ଯୋଉ ଜବ୍ ବିଷୟରେ କହିବି, ପାଞ୍ଚଟା ଯାକ ଜବ୍ ବିଷୟରେ ନା ତମକୁ କେବଳ ମିନିମମ୍ ରିକ୍ୱାରମେଣ୍ଟ କହିବି, ମାନେ ତମେ ଆପ୍ଲାଏ କରିପାରିବ କି ନାହିଁ। ବାକି ତମେ ଫୁଲ୍ ଡିଟେଲ୍ ଆମ ଚ୍ୟାନେଲରେ ପାଇପାରିବ ଏବଂ ତାର ଆପ୍ଲାଏ ଲିଙ୍କ, ନୋଟିଫିକେସନ୍ ଭିଡ଼ିଓ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ସୋ ଏଇ ଗୋଟେ ଗୋଟେ କରି କହିବି। ଯୋଉ ଜବ୍ରେ ବି ଆପଣ ଏଲିଜିବୁଲ୍ ଥିବେ, ତାର ଯାଇକି ଫୁଲ୍ ଭିଡ଼ିଓଟା ଟିକେ ଦେଖିଦେବେ, ଆମ ଚ୍ୟାନେଲରେ ମଧ୍ୟ ଅଛି। ସୋ ତମର ଫାର୍ଷ୍ଟ ଜବ୍ ରହିଛି ଆମର IOCL। ଏଇଟା ତମର ଆପେରେଣ୍ଟିସ୍ ରହିଛି 2026। ସୋ ଅର୍ଗାନାଇଜେସନ୍ ରହିବ ଏଇଟା ତମର ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍। ଏଇଟା ତମର ପାରାଦୀପ ତରଫରୁ ଆସିଥିଲା, ଆମର ଯେଉଁ ଓଡ଼ିଶାରେ ଅଛି। ତମର ପୋଷ୍ଟ ଯେଉଁ ଥିଲା, ଏଇଟା କ'ଣ ତମର ଏଇଟା ଆପେରେଣ୍ଟିସ୍ ରହିବ। ସୋ ପିଲାମାନେ, ତମେ ଯଦି ଆର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ଆପେରେଣ୍ଟିସ୍ କ'ଣ, ସୋ ଆର ଆପ୍ଲାଏ କଲେ କ'ଣ କ'ଣ ବେନିଫିଟ୍ ରହୁଛି, ସେ ତାର ଫୁଲ୍ ଭିଡ଼ିଓ ମୁଁ ସବୁ ଏକ୍ସପ୍ଲାନେସନ୍ କରିଦେଇଛି। ଏଥିରେ ତମର ଯେଉଁ ଟୋଟାଲ ଭ୍ୟାକେନ୍ସି ଆସିଥିଲା, ଆମର 362ଟା ଆସିଥିଲା ଏବଂ ଏଥିରେ ଅଲ୍ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଆସିଥିଲା। ସୋ ତାପରେ ଦେଖି ତମର ଯେଉଁ ପୋଷ୍ଟ ଆସିଥିଲା, ଦେଖ ତମର କ'ଣ କ'ଣ ପୋଷ୍ଟ ଥିଲା। ଆମର ଏଠି ଭ୍ୟାରିୟସ୍ କ୍ୟାଟାଗୋରୀର ପୋଷ୍ଟ ଆସିଥିଲା। ତମର ଏଠି ଆମର ଦୁଇ ପ୍ରକାର ଥିଲା। ଗୋଟେ ଥିଲା ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ଥିଲା, ଆଉ ଗୋଟେ ତମର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଥିଲା। ଓକେ, ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଥିଲା, ତମର ଆଟେଣ୍ଡାଣ୍ଟ ଅପରେଟର ଆସିଥିଲା, ଫିଟର ଆସିଥିଲା ଏବଂ ଡାଟା ଏଣ୍ଟ୍ରି ଅପରେଟର ଏବଂ ଡାଟା ଏଣ୍ଟ୍ରି ଅପରେଟର କି ସ୍କିଲ୍ ସାର୍ଟିଫିକେଟ୍ ହୋଲ୍ଡର। ଏବଂ ଯେଉଁ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଥିଲା, ତ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଆମର ଥିଲା chemical, mechanical, electrical and instrumentation. Total ତମର କେତେ ଆମର 342ଟା ପୋଷ୍ଟ ଆସିଥିଲା। ଏବଂ ତମର ଯେଉଁ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ସୋ ଆମର ଯେଉଁମାନେ କି ଟ୍ରେଡ୍ ଆପ୍ରେଣ୍ଟିସ୍ ମୁଁ କହିଥିଲି, ଆମର ଆଟେଣ୍ଡାଣ୍ଟ ଅପରେଟର, ଯେଉଁଟାକି ଆମର ଫାଷ୍ଟ ପୋଷ୍ଟ ଥିଲା, ସୋ ତା ପାଇଁ ତମେ ଯଦି +3 ଆମର BSc କରିଛ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। କିନ୍ତୁ ତମର 50% ମାର୍କ ଏଗ୍ରିଗେଟ୍ ହୋଇଥିବା ଦରକାର। ସୋ ଯେଉଁମାନଙ୍କର କି ଟ୍ରେଡ୍ ଆପ୍ରେଣ୍ଟିସ୍ ଆମର ଯେଉଁ ଫିଟର ପାଇଁ ରହିଛି, ସୋ ତମେ ଯଦି ମାଟ୍ରିକ ତା ସହିତ ITI complete କରିଛ ତମେ ମିନିମମ୍ ଯେଉଁ 2 ଇୟର୍ ଡ୍ୟୁରେସନରେ, ତାହେଲେ ତମେ ଫିଟରରେ ଆପ୍ଲାଏ କରିପାରିବ। ଏବଂ ଯେଉଁ ଆମର ଟେକ୍ନିକାଲ ଆପ୍ରେଣ୍ଟିସ୍ ଥିଲା, ତା ପାଇଁ କ'ଣ ମାଗୁଛି ଆମର 3 ଇୟର୍ ଡିପ୍ଲୋମା ଯଦି କମ୍ପ୍ଲିଟ୍ କରିଛ ଇନ୍ ରିଲେଭାଣ୍ଟ ଇଞ୍ଜିନିୟରିଂ ଡିସିପ୍ଲିନ୍, ମାନେ ତମର ଯେଉଁ ପୋଷ୍ଟ ଅଛି ଆମର କେମିକାଲ ଆସିଛି, ମେକାନିକାଲ ଆସିଛି, ଇଲେକ୍ଟ୍ରିକାଲ ଆସିଛି, ତମେ ଯଦି ଡିପ୍ଲୋମା ସେଇ ଟ୍ରେଡ୍ରେ କମ୍ପ୍ଲିଟ୍ କରିଛ, ତାହେଲେ ତମେ ଏଇ ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିପାରିବ। ତାପରେ ଆମର ଯେଉଁ ଟ୍ରେଡ୍ ଆପ୍ରେଣ୍ଟିସ୍ ଆମର ଡାଟା ଏଣ୍ଟ୍ରି ଅପରେଟର ଥିଲା, ଏମାନେ ଯେଉଁମାନେ କି 12th pass କରିଛନ୍ତି, ସେମାନେ ଏଇଥିରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆମର ମିନିମମ୍ ଏଜ୍ ରହିଛି ଆମର 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 24 ବର୍ଷ। ଏଜ୍ ଆଜ୍ ଅନ୍ ମାନେ 31/1/2026 ଅନୁସାରେ ତମର ଯଦି ଏଜ୍ ଏଇ ଭିତରେ ତମର କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ସୋ ତାପରେ ତୁମର ଯେଉଁ ଆପ୍ଲାଏ ଡେଟ୍ ତ ଅଲରେଡ଼ି ଷ୍ଟାର୍ଟ ହେଲା ଆମର 12/2/2026ରୁ। ତମର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 25/2/2026 ରହିଛି। ତମର ଏଇଠି ଯେଉଁ ଅଫିସିଆଲ ୱେବସାଇଟ୍ ଆମର https:iocl.com ଏବଂ ଆପ୍ଲାଏ ମୋଡ଼ ତମର ଏଇଟା ଅନଲାଇନ୍ ରହିବ ଏବଂ ନୋଟିଫିକେସନ୍ PDF ତାର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯାଇକି ଭିଜିଟ୍ କରିନିଅନ୍ତୁ। ଦେଖ, ଆମର ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ତମର ଏଥିରେ କୌଣସି ଏକ୍ଜାମ୍ କରାଯିବ ନାହିଁ। ମାନେ ଯାହା ବି ତମର ମାର୍କ ତମେ ସିକ୍ୟୁର କରିଛ, ସେଇ ହିସାବରେ ତମର ମେରିଟ୍ ଲିଷ୍ଟ ଆସିବ। ତାପରେ ଯାଇକି ତମର ଡକ୍ୟୁମେଣ୍ଟ ଭେରିଫିକେସନ୍, ତାପରେ ତମର ଯାଇ ଜଏନିଂ ଲେଟର ଆସିବ। ଏବଂ ତମର ଏଇଟା IOCL Paradip ଆମର ମାନେ ଓଡ଼ିଶାରେ ହିଁ ତମର ଏଇଟା ନିଯୁକ୍ତି ରହିବ। ଯଦି ଆପଣ ତ ଏଇ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଟିକେ ତାର ଫୁଲ୍ ଭିଡ଼ିଓଟା ଯାଇ ଦେଖିନିଅନ୍ତୁ ଏବଂ ମଧ୍ୟ ଆପ୍ଲାଏ କରିଦିଅନ୍ତୁ ମଧ୍ୟ। ସୋ ତାପରେ ଦେଖି ତମର ଯେଉଁ ସେକେଣ୍ଡ ଜବ୍ ରହିଛି ଆମର, ଏଇଟା ଏମ୍ ତରଫରୁ ଆସିଥିଲା, ଆମର ଭୁବନେଶ୍ୱର ଏମ୍ ତରଫରୁ। ତମର ଯେଉଁ ପୋଷ୍ଟ ଥିଲା ତମର ଡାଟା ଏଣ୍ଟ୍ରି ଅପରେଟର ତମର ନିଯୁକ୍ତି ଥିଲା ଏବଂ ଏଇଟା ତମେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ସୋ ଦେଖ, ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିଲା? ସୋ ଯେଉଁମାନେ କି 12th pass କରିଛ, ହେଲା, ଇଣ୍ଟରମିଡ଼ିଏଟ୍ ହଉ କିମ୍ବା 12th pass ହଉ ଇନ୍ ରେକଗ୍ନାଇଜ୍ ବୋର୍ଡ଼ ଏବଂ ତା ସହିତ ତମର ଯଦି ସ୍ପିଡ୍ ଟେଷ୍ଟ ଅଛି, ଯେହେତୁ ଗୋଟେ ଡାଟା ଏଣ୍ଟ୍ରି ଅପରେଟର, ତମର ସ୍ପିଡ୍ ଟେଷ୍ଟ ଯାହା ମାଗୁଛି 15,000 key depression per hour through speed test on computer. ତାପରେ ତମର ଡିଜାରେବଲ୍ କ୍ୱାଲିଫିକେସନ୍ ମାଗୁଛି, ସେଇଟା ମାଣ୍ଡେଟୋରୀ ନାହିଁ। ସେଥିଲାଗି computer literacy and proficiency in Microsoft Office. ତମର ଯଦି କୌଣସି ମାଇକ୍ରୋସଫ୍ଟ ଅଫିସ୍ ଉପରେ ତୁମର ନଲେଜ ଅଛି, ତାହେଲେ ତମର ଭଲ କଥା। ଏବଂ ତମର ଯଦି କୌଣସି ପ୍ରିଭିୟସ୍ ୱାର୍କ ଏକ୍ସପିରିଏନ୍ସ ଅଛି ଇନ୍ ହେଲ୍ଥ ରିସର୍ଚ୍ଚ ପ୍ରୋଜେକ୍ଟରେ, ତାହେଲେ ତମର ଏଥିରେ ଆପ୍ଲାଏ କରିପାରିବ। ତମର ଯେଉଁ ସାଲେରୀ ରହିବ, ଏଇଟା ଆମର 17,000 ପର ମନ୍ଥ ହିସାବରେ ରହିବ। ଏବଂ ତମର ଏଜ୍ ଲିମିଟ୍ ରହିଛି ଆମର, ତମେ ଯଦି 18ରୁ 25 ବର୍ଷ ଭିତରେ ରହିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସୋ ଏଇଟା ତମର ଯେଉଁ ପୋଷ୍ଟିଂ ରହିବ, ଏଇଟା ଆମର ଭୁବନେଶ୍ୱର ରହିବ। ଏବଂ ତାର ଯେଉଁ ଦେଖ, ତମର ଆପ୍ଲାଏ ଡେଟ୍ ତ ଅଲରେଡ଼ି ଷ୍ଟାର୍ଟ ହୋଇଲାଣି ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଏଇଟା ଆମର 24/2/2026 ରହିଛି। ଆପ୍ଲାଏ ପ୍ରୋସେସ୍ ରହିଛି ଅଫଲାଇନ୍, କିନ୍ତୁ ତମକୁ ଏଇଟା ଜିମେଲ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଦେଖ, କେମିତି ଆପ୍ଲାଏ କରିବ ନା, ତମେ ଫାଷ୍ଟ ନୋଟିସ୍ ପିରିୟଡ଼କୁ ଡାଉନଲୋଡ଼ କରିବ ଟେଲିଗ୍ରାମରୁ, ତାପରେ ଯାଇକି ଫର୍ମ ଫିଲ୍ଅପ୍ କଲା ପରେ ତମେ ଡାଇରେକ୍ଟ ତମେ ଜିମେଲ୍ରେ ତମେ ତାଙ୍କୁ ସେଣ୍ଡ କରିବ। ତମର ଏଥିରେ କୌଣସି ପୋଷ୍ଟକୁ ସେଣ୍ଡ କରିବାକୁ ପଡ଼ିବନି। ତମେ ଘରେ ବସି ତମେ ଏଇଟା ଆପ୍ଲିକେସନ୍ ଫର୍ମ ଏଥିରେ ଫିଲ୍ଅପ୍ କରିପାରିବ। ତାର ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାର ଜାଣିପାରିବେ, ମୁଁ ସବୁ ପ୍ରୋସେସ୍ ଜଣେଇ ଦେଇଛି। ତାର ଅଫିସିଆଲ ୱେବସାଇଟ୍ରୁ ଦେଖନ୍ତୁ, ଏଇଟା aiimsbhubaneswar.nic.in। ତାର ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ PDF ଆଉ ଯେଉଁ ଆପ୍ଲିକେସନ୍ ଫର୍ମ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ସୋ ବିଫୋର୍ ମାନେ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଟିକେ ତାର ଫୁଲ୍ ଭିଡ଼ିଓଟା ଦେଖି ନିଅନ୍ତୁ। ଆମର ଯେଉଁ ନେକ୍ସଟ ଜବ୍ ରହିଛି, ଏଇଟା ଆମର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ସବୁ ହାଇଏଷ୍ଟ ସବୁଠୁ ପୋଷ୍ଟ ଆସିଥିଲା ଆମର 5138ଟା ପୋଷ୍ଟ ଆସିଥିଲା। ତମର ଏଇଟା ଗ୍ରାଜୁଏଟ୍ ତମର ଆପ୍ରେଣ୍ଟିସ୍ ହିସାବରେ ତମର ନିଯୁକ୍ତି ରହିବ। ସୋ ତ ଆପ୍ରେଣ୍ଟିସ୍ ୱାର୍ଡ଼ଟା ଯେଉଁ ଆପଣ ଶୁଣୁଛ, ସୋ ଆର ଫୁଲ୍ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ବୁଝେଇ ଦେଇଛି। ଦେଖନ୍ତୁ, ଏଇଟା ଯେଉଁ ଆସିଥିଲା ଆମର ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ତମର ଯେଉଁ ପୋଷ୍ଟ ଆସିଥିଲା ଆମର ଟୋଟାଲ ଆମର ୟୁଆର୍ ପିଲାମାନଙ୍କ ପାଇଁ 2383ଟା, OBC 1110, SC 887ଟା, ST ଆମର ସବୁ କ୍ୟାଟାଗୋରୀ ଭ୍ୟାକେନ୍ସି ଆସିଥିଲା। କିନ୍ତୁ ଆମର ଯେଟା ଯେଉଁ ପୋଷ୍ଟିଂ ରହିବ, ଏଇଟା ଆମର ଦେଖ, ଆମର ଓଡ଼ିଶାରେ ପାଞ୍ଚ ଛଅଟା ଜାଗାରେ ଆସିଥିଲା, ଏମିତି ଭୁବନେଶ୍ୱର, ତାପରେ ସମ୍ବଲପୁର, ପାଞ୍ଚ ଛଅଟା ଜାଗାରେ ଆସିଥିଲା। ତ ସେଇଠି ତମର ପୋଷ୍ଟିଂ ରହିବ। ତମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଆମର ଏଜ୍ ଲିମିଟ୍, ଯେହେତୁ ଏଇଟା ଗୋଟେ ଗ୍ରାଜୁଏଟ୍ ଲେବୁଲ୍ ଜବ୍ ରହିଛି, ତମର ମିନିମମ୍ ଏଜ୍ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆମର 28 ବର୍ଷ ହୋଇଥିବା ଦରକାର। ସୋ ଯେଉଁ ଏଜ୍ର ଆମର କଟ୍ ଅଫ୍ ନିଆଯାଇଛି ଆମର 1/1/2026। ତାପରେ ତମର ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି ଆ ପାଇଁ, ସୋ ଆ ପାଇଁ ଗ୍ରାଜୁଏଟ୍ ରହିଛି ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍, ମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ବା ତମର 31/12/2025 ପୂର୍ବରୁ ତମେ ଯେମିତି କମ୍ପ୍ଲିଟ୍ କରିଥିବା ଦରକାର। ସୋ ମାନେ ତମର କ୍ୱାଲିଫିକେସନ୍। ତାପରେ ଆମର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ମାନେ ଏଇଟା ତମର ଓଡ଼ିଆ ଲାଙ୍ଗୁଏଜରେ ଏଇଟା ତମର ମାନେ ଇଏ ହେବ, ଟେଷ୍ଟ ହେବ। ତମର ଯେଉଁ ଷ୍ଟିପେଣ୍ଡ ରହିଛି, ଏଇଟା ଆମର 12,300 ତମକୁ ପର ମନ୍ଥ ହିସାବରେ ରହିବ, ଯେହେତୁ ଏଇଟା ଆମର ନିଜ ଷ୍ଟେଟ୍ ରହିବ। ସୋ ଦେଖନ୍ତୁ ଯେ ତମର କୌଣସି ଏକ୍ଜାମ୍ ହେବ ନାହିଁ, ତମର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ସେମିତି ତମର ଡାଇରେକ୍ଟ ତମର ମେରିଟ୍ ଲିଷ୍ଟ ଆସିବ। ତମର ପରସେଣ୍ଟେଜ ହିସାବରେ, ଗ୍ରାଜୁଏସନ୍ ମାର୍କ ହିସାବରେ ତମର ଡାଇରେକ୍ଟ ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ତମର ଜଏନିଂ ହେବ। ଏଥିରେ ତମର କୌଣସି ଏକ୍ଜାମ୍ ହେବ ନାହିଁ। କିମ୍ବା ଦେଖ, ତମର ଯେଉଁ ଷ୍ଟାର୍ଟ ଡେଟ୍ ରହିଛି ଆମର 8/2ରୁ ରହିଛି, ଏଇଟା ଷ୍ଟାର୍ଟ ହୋଇଗଲାଣି, ଲାଷ୍ଟ ଡେଟ୍ ଜଲ୍ଦି ସରି ସରି ଆସିଲାଣି 24/2ରୁ। ଆପ୍ଲିକେସନ୍ ମୋଡ଼ ମଧ୍ୟ ଅନଲାଇନ୍ ରହିବ। ତମର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି ଆମର, ଏଇଥିରେ ତମେ ଆପ୍ଲାଏ କରିପାରିବ। ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଭିଡ଼ିଓ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଯଦି ଆପଣ କନଫର୍ମେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ଭିଡ଼ିଓ ବି ହିଁ ଦେଖିପାରିବେ। ଦେଖ, ଏବଂ ତା ପୂର୍ବରୁ, ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଟିକେ ଫୁଲ୍ ଭିଡ଼ିଓଟା ଦେଖି ନିଅନ୍ତୁ, କେମିତି କ'ଣ ରହିଛି ପ୍ରୋସେସ୍ ସବୁ ଡିଟେଲ୍, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତାପରେ ତମର ଯେଉଁ ରହିଛି ଆମର ଫୋର୍ଥରେ, ଏଇଟା ତମର ରହିଛି IAF non କମ୍ବାଟାଣ୍ଟ ରହିଛି। ଏଇଟା ବଢ଼ିଆ ଜବ୍ ରହିଛି ଆମର 10th pass ଯେଉଁମାନେ କି କରିଛନ୍ତି। ତମର ଏଇଟା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ତମର ଯେଉଁ ପୋଷ୍ଟ ତମର ନନ୍ କମ୍ବାଟାଣ୍ଟ ହେଲା। ନନ୍ କମ୍ବାଟାଣ୍ଟ ପୋଷ୍ଟ କ'ଣ କ'ଣ ରହିଛି, ଏଇଟା ଯାଇକି ଆପଣ ଫୁଲ୍ ଭିଡ଼ିଓରେ ପାଇପାରିବେ କ'ଣ କ'ଣ ରହିଛି। ତ ଟୋଟାଲ ଯେଉଁ ଭ୍ୟାକେନ୍ସି ଆମର ବହୁତ ଗୁଡ଼ିଏ ଏଥିରେ ପୋଷ୍ଟ ଆସିଥିଲା ଏଇଟା ତମର, ଏବଂ ତମର ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖିବାକୁ ଗଲେ ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ସୋ ଏଲିଜିବିଲିଟି କ୍ରାଇଟେରିଆ ଆମର ମିନିମମ୍ କ୍ୱାଲିଫିକେସନ୍ ଏଇଟା କେବଳ ତମେ ଯଦି 10th pass କରିଛ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ, ଯେକୌଣସି ମାନେ ଆମର ଷ୍ଟେଟ୍ ବୋର୍ଡ଼ରୁ। ତାପରେ ଯେଉଁ ପ୍ରୁଫ୍ ଅଫ୍ ରିକ୍ୱାର୍ଡ, ମାନେ ତମର ଏଜ୍ ପାଇଁ ତମର ଦେଖନ୍ତୁ, ତମର 10th marksheet ତମର ଯେମିତି ଠିକ୍, ମାନେ ଏଜ୍ ଏବଂ ଏଜ୍ ତମର ମାନେ ଆଧାର କାର୍ଡ଼ ଏଜ୍ ହଉ କିମ୍ବା ତମର 10th marksheet age ତମର ଯେମିତି ସମାନ ହୋଇଥିବା ଦରକାର। ଏବଂ ଡେଟ୍ ଅଫ୍ ବାର୍ଥ ଦେଖିବାକୁ ଗଲେ, ମାନେ ତମର ଏଜ୍ ଲିମିଟ୍, ସୋ ଯେଉଁମାନେ କି ଆମର 2 ଜୁଲାଇ 2005ରୁ 2 ଆମର ଜାନୁଆରୀ 2009 ଭିତରେ ଜନ୍ମଗ୍ରହଣ କରିଛ, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ। ଏବଂ ତମର ଯେଉଁ ଏଜ୍ ରହିଛି ଆମର, ସୋ ଦେଖନ୍ତୁ, ତମର 21 ବର୍ଷରୁ ଅଧିକ ନଥିବା ଦରକାର। ଯଦି ତମେ ସିଲେକ୍ଟେଡ଼ ଅଛ, ମାନେ ତମେ ସବୁ ପ୍ରୋସେସ୍ ତମର ହେଇଗଲା, ସିଲେକ୍ଟେଡ଼ ହେଇଗଲା, ତାହେଲେ ତମର 21 ବର୍ଷରୁ ଅଧିକ ହୋଇନଥିବ। ଏବଂ ତମର ଦେଖ, ଯେଉଁ ରହିଛି age calculation, age will be calculate as on the date of registration, ମାନେ ତମର ଯେଉଁ ଏଜ୍ର ଯେଉଁ ଆମର କଟ୍ ଅଫ୍ ଡେଟ୍ ନିଆହେଇଛି ଆମର, ତାର ଯେଉଁଦିନ ଡେଟ୍ ରେଜିଷ୍ଟ୍ରେସନ୍ ଅଛି, ସେଇଦିନ ହିଁ ତମର କଣ୍ଡକ୍ଟ କରାଯିବ। ସୋ ଡେଟ୍ ରେଜିଷ୍ଟ୍ରେସନ୍ ଆମର କେଉଁ ଦିନ ଅଛି? ଯଦି ଆମର ଷ୍ଟାର୍ଟିଂ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ତ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି ଆମର 23/2/2026 ରହିଛି। ଏବଂ ଆପ୍ଲିକେସନ୍ ମୋଡ଼ ତମର ଏଇଟା ଅଫଲାଇନ୍ ରହିଛି। ତମେ କେମିତି ଆପ୍ଲାଏ କରିବ? ସୋ ଦେଖ, ଆପ୍ଲାଏ ଯେଉଁ କରିବ ଏଇଟା ତମର ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ ଦେଇଥିଲା, ତମେ କ'ଣ ସେଇ ଲୋକେସନକୁ ତମେ ପୋଷ୍ଟାଲ ବା ସ୍ପିଡ୍ ଆଡ୍ରେସରେ ଆମର ତମେ କ'ଣ କରିବ, ତମେ ଆପ୍ଲିକେସନ୍ ଫର୍ମ ଭରିକି ଅଫଲାଇନ୍ ଦ୍ୱାରା ତମେ ସେଇଠିକି ପଠେଇ ପାରିବ। ମାନେ ତାର ସବୁ ଡକୁମେଣ୍ଟ ଯାହା ଦରକାର ସବୁ ଫୁଲ୍ ଭିଡ଼ିଓରେ ମୁଁ ସବୁ ବୁଝି ଦେଇଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ତମେ ପଠେଇବ, ଯାଇକି ଦେଖି ନିଅନ୍ତୁ ଯାଇକି। ସୋ ଅଫିସିଆଲ ୱେବସାଇଟ୍ ରହିଛି ଆମର ଅଗ୍ନିପଥ, ଏଇଟା ତମର cdc.in। ଆପଣ ଚାହିଁଲେ ବି ଏଥିରୁ ଭିଜିଟ୍ କରିପାରିବେ। ଏବଂ ନୋଟିସ୍ ଭିଡ଼ିଓଟା ଯଦି ଚାହୁଁଛ ଟିକେ ଦେଖିବା ପାଇଁ, ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଦେଖ, ଏଇଟା ଆମର ଯେଉଁମାନେ କି 10th pass କରିଛ, ବଢ଼ିଆ ଜବ୍।
ରହିଛି ଏଇଟା ଆମର ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ। ସୋ ତାପରେ ଆମର ଯେଉଁ ଲାଷ୍ଟ ଜବ୍ ରହିଛି, ଏଇଟା ଗୋଟେ ପପୁଲାର ଜବ୍ ରହିଛି, ଏଇଟା ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ ତରଫରୁ। ଏଇଟା ତମର ଯେଉଁ ପୋଷ୍ଟିଂ ରହିବ, ଏଇଟା ତମର ବଲାଙ୍ଗୀରରେ ତମର ପୋଷ୍ଟିଂ ରହିବ ଆମ ଓଡ଼ିଶାର। ସୋ ଏଇଟା ତମର ଅର୍ଗାନାଇଜେସନ୍, ଏଇଟା ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ କି ଆମର ଗୋଟେ ଡିଫେନ୍ସର ଗୋଟେ ସବ୍ କମ୍ପାନୀ ଗୋଟେ, ଓକେ, ମିନିଷ୍ଟ୍ରି ଅଫ୍ ଡିଫେନ୍ସର। ତମର ଏଇଟା ପୋଷ୍ଟ ରହିବ, ଏଇଟା ତମର ଆପ୍ରେଣ୍ଟିସ୍ ପୋଷ୍ଟ ରହିବ। ସୋ ଆପ୍ରେଣ୍ଟିସ୍ର କ'ଣ କ'ଣ ମାନେ ବେନିଫିଟ୍ ରହୁଛି, ଏଇଟା ଆପ୍ଲାଏ କଲେ କ'ଣ ହେବ, ଏଇଟା ତମର କେତେ ବର୍ଷ ଡ୍ୟୁରେସନ୍ ରହିଛି, ସୋ ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ର ଫୁଲ୍ ଭିଡ଼ିଓରେ ଆପଣ ପାଇପାରିବେ। ଟୋଟାଲ ଯେଉଁ ଭ୍ୟାକେନ୍ସି ରହିଛି, ଏଇଟା ଆମର 3979ଟି ଏବଂ ଏଥିରେ ବୋଥ୍ ଉଭୟ ଏବଂ ପୁରୁଷ ଦୁଇ ଜଣଙ୍କ ପାଇଁ ଭ୍ୟାକେନ୍ସି ଆସିଥିଲା। ସୋ ତାପରେ ଦେଖିବା, ଆମର ଯେଉଁ ପୋଷ୍ଟ ମୁଁ କହିଥିଲି, ଏଇଟା ଆମର ଓଡ଼ିଶାରେ ଆମର ଯେଉଁ ବଲାଙ୍ଗୀରରେ ରହିବ। ତାର ଯେଉଁ ଗୋଟେ ଫ୍ୟାକ୍ଟ୍ରି ଅଛି ଆମର ୟାନ୍ତ୍ରା ଇଣ୍ଡିଆ ଲିମିଟେଡ୍ର, ଆମର ଅର୍ଡନାନ୍ସ ଫ୍ୟାକ୍ଟ୍ରି, ଯେଉଁଟାକି ବଡ଼ମାଲ ଅଛି। ତମର ଏଥିରେ କ'ଣ କ'ଣ ଭ୍ୟାକେନ୍ସି ଆସିଥିଲା ଆମର non ITI attendant operator, ex ITI fitter, ex ITI electrician, ex ITI machinist ଥିଲେ। ଟୋଟାଲ ତମର ଭ୍ୟାକେନ୍ସି ଆସିଥିଲା ଆମର 45ଟା ଭ୍ୟାକେନ୍ସି ଆସିଥିଲା। ଏଇ ଯେଉଁ ଭ୍ୟାକେନ୍ସି ଆସିଥିଲା ଆମର, ଦେଖନ୍ତୁ, ନନ୍ ITI ଆସିଥିଲା ଏବଂ ITI ଆସିଥିଲା। ନନ୍ ITI ମାନେ କି ଯେଉଁମାନେ କି 10th pass କରିଛନ୍ତି 50% ମାର୍କରେ, ତମେ ସେଇଥିରେ ଆପ୍ଲାଏ କରିପାରିବ। ଏବଂ ଯେଉଁମାନେ କି ଏକ୍ସ ITI ମାନେ ଯେଉଁମାନେ କି ITI pass କରିଛ 50% ମାର୍କ, ତାହେଲେ ତମେ ITI related ଜବ୍ରେ ଆପ୍ଲାଏ କରିପାରିବ। ଏଇ ଯେଉଁ ଜବ୍ ଅଛି, କ'ଣ କ'ଣ ଟିକେ ଭଲ କରି ଦେଖି ନିଅନ୍ତୁ। ସୋ ଏଇ ଯେଉଁ ଫାର୍ଷ୍ଟ ଜବ୍ଟା କହିଲି, ଏଇଟା ଆମର 10th pass job. ବାକି ଏ ତିନିଟା ତମର ରହିଛି ଯେଉଁମାନେ କି ITI pass କରୁଛନ୍ତି। ସୋ ତାପରେ ଦେଖିବାକୁ ଗଲେ ତମର ଏଜ୍ ଲିମିଟ୍ ରହିଛି ଆମର ମାନେ 14 ବର୍ଷ ରହିଛି, ବହୁତ ଲୋ ଏଜ୍ ରହିଛି। ସୋ ଆପଣ ଆପ୍ଲାଏ କରିପାରିବେ। ତାର ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 35 ବର୍ଷ ରହିଛି। So candidate appearing in exam or awaiting result are not eligible. So ଦେଖ, ତମର ଯେଉଁ ଏଥିରେ ରହିଛି ଆମର, ଏଥିରେ ବି ତମର କୌଣସି ଏକ୍ଜାମ୍ ହେବ ନାହିଁ। ତମର ଡାଇରେକ୍ଟ ମୁଁ ଯେମିତି ଆମର ଫାର୍ଷ୍ଟ ଜବ୍ କହିଥିଲି IOCL, ଏଇଟା ତମର ସେମିତି ହିଁ ହେବ। ତାର ଯେଉଁ ଷ୍ଟାର୍ଟ ଡେଟ୍ ଆମର 1/2ରୁ ଷ୍ଟାର୍ଟ ହେଲାଣି। ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 3/3/2026 ରହିଛି। ଅଫିସିଆଲ ୱେବସାଇଟ୍ ଆମର ଏଇଠି ଦେଖିନିଅନ୍ତୁ, https://recruit.gov.in ୟାନ୍ତ୍ରା ଆମର 2026। ଦେଖ, ମୁଁ ତମକୁ ସବୁ ଯାକ ଯାହା ବି ଦେଉଛି, ଏଇଟା ସବୁ ଅଥେଣ୍ଟିକ୍। ଆମର ଚାହିଁଲେ ବି ତମେ ନୋଟିଫିକେସନ୍ ପଢ଼ିପାରିବ, ଚାହିଁଲେ ବି ତମେ ଅଫିସିଆଲ ୱେବସାଇଟ୍ ଯାଇକି ଭିଜିଟ୍ କରିପାରିବ ଯେ ତମର ଏଇ ପୋଷ୍ଟ ଅଛି କି ନାହିଁ। ତ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଭିଡ଼ିଓ ଏଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ସୋ ଏତିକି ଥିଲା ଆମର ଯେଉଁ ପାଞ୍ଚଟା ଜବ୍ ବିଷୟରେ କହିଲି। ସୋ ଆପଣଙ୍କର ଯେଉଁ ବି ଜବ୍ରେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ ହେଲା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ଦିଅନ୍ତୁ। ସୋ ଫାଷ୍ଟ ଫୁଲ୍ ଭିଡ଼ିଓ ଯାଇକି ଦେଖିନିଅନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଯାଇକି ଆପ୍ଲାଏ କରିପାରିବେ। ସୋ ଜୟ ଜଗନ୍ନାଥ।